ଓଡ଼ିଶା।
ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶଙ୍କର। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍।
ବୁଧପୁଟ ପଞ୍ଚାୟତରେ ମହାଦୁର୍ନୀତି ଅଭିଯୋଗ, ତଦନ୍ତ ଦାବି। କଟକ ସଦର ବ୍ଲକ ବୁଧପୁର ପଞ୍ଚାୟତ ପାଲଟିଛି ଦୁର୍ନୀତିର ଗନ୍ତାଘର। ବିଡିଓଙ୍କ ନିକଟରେ ଅଭିଯୋଗ ଆଣିଲେ ପଞ୍ଚାୟତବାସୀ ଓ ପୂର୍ବତନ ଲୋକପ୍ରତିନିଧି। ରାଜ୍ୟ ଓ କେନ୍ଦ୍ର ସରକାର ପଞ୍ଚାୟତରେ ଗରିବଙ୍କ ପାଇଁ କୋଟି କୋଟି ଟଙ୍କା ଅନୁଦାନରେ ଅଜାଡ଼ି ଦେଉଛନ୍ତି। ହେଲେ ପଞ୍ଚାୟତର ଲୋକ ପ୍ରତିନିଧିମାନେ ଚଞ୍ଚକତା କରି ହରିଲୁଟ୍ କରିଚାଲିଛନ୍ତି। ଗତ 4 ବର୍ଷ ମଧ୍ୟରେ ବୁଧପୁର ପଞ୍ଚାୟତରେ ମାଳମାଳ ଦୁର୍ନୀତି ହୋଇଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ସମିତି ସଭ୍ୟ ସୁରେନ୍ଦ୍ର ପଣ୍ଡା, ନିର୍ମଳ ଚନ୍ଦ୍ର ବେହେରା, ଦେବେନ୍ଦ୍ର ଗୋଛାୟତ। ଗରିବଙ୍କ ପାଇଖାନା ବଣ୍ଟନରେ ପ୍ରିୟା ପ୍ରୀତିରେ ଗୋଟିଏ ଗୋଟିଏ ପରିବାରକୁ ଏକାଧିକ ପାଇଖାନା ଦେଇ ଅର୍ଥ ହରିଲୁଟ୍, ଘରୋଇ ମାଲିକାନାରେ ଥିବା ଜମି ଉପରେ ବେଆଇନ ସରକାରୀ ଅର୍ଥରେ ସିସି ରୋଡ ନିର୍ମାଣ, ଏନ୍ଆର୍ଜିଏସ୍ରେ ବୁଧପୁର ଚନ୍ଦନ ପୋଖରୀ ଖୋଳାରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା, ପଞ୍ଚାୟତର ପାଚେରୀ ନିର୍ମାଣରେ ଅନିୟମିତତା ଭଳି ସଙ୍ଗୀନ ଅଭିଯୋଗ ଉଠିଛି। ଦୁର୍ନୀତିର ଚରମ ସୀମାରେ ଠିଆ ହୋଇଥିବା ବୁଧପୁର ପଞ୍ଚାୟତର ନାଏବ ସରପଞ୍ଚଙ୍କ ମିଲି ଭଗତରେ ଗରିବ ହିତାଧିକାରୀଙ୍କଠାରୁ ବେଆଇନ ଅର୍ଥ ଆଦାୟ କରିବା ଭଳି ସାଂଘାତିକ ଅଭିଯୋଗର ତଦନ୍ତ କରିବାକୁ ଦାବି ଏବେ ଜୋର ଧରିଛି। ଏନେଇ ସଦର ବିଡିଓଙ୍କୁ ପଞ୍ଚାୟତର ଶତାଧିକ ହିତାଧିକାରୀ ଓ ପୂର୍ବତନ ଲୋକ ପ୍ରତିନିଧି, ବୁଦ୍ଧିଜୀବୀ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଏଭଳି ମହାଦୁର୍ନୀତିର ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇ ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି ବିଡିଓ ରାଜୀବ ଲୋଚନ ପରିଡ଼ା କହିଛନ୍ତି। ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି। ତେବେ ଅପେକ୍ଷା କେବେ ତଦନ୍ତ ସରିବ ଆଉ ବୋଧପୁର ପଞ୍ଚାୟତର ମହାଦୁର୍ନୀତିର ଖୁଲାସା ହେବ।
ନିର୍ମଳ ଚନ୍ଦ୍ର ବେହେରା, ବୋଧପୁର ଜିପି ପୂର୍ବତନ ସରପଞ୍ଚ।
କ'ଣ 5 ବର୍ଷ ଭିତରେ ପଞ୍ଚାୟତର କ'ଣ ଡେଭଲପ୍ ସବୁ ହେଇଛି, କ'ଣ ଦୁର୍ନୀତି କେତେ, କ'ଣ ଯେଉଁ ଅଭିଯୋଗ ଆସୁଛି? କାଲି ବିଡ଼ିଓକୁ ଆପଣ ଦେଖା ବି ରିଟିନ୍ ଦେଇଛନ୍ତି, କ'ଣ ଦେଇଛନ୍ତି, ଅଭିଯୋଗ କ'ଣ ରହୁଛି?
ବିଗତ 5 ବର୍ଷ ଭିତରେ ସେମିତି କିଛି ଆଖି ଦୃଶିଆ କାର୍ଯ୍ୟକ୍ରମ ବୋଧପୁର ଗ୍ରାମ ପଞ୍ଚାୟତରେ ହୋଇନାହିଁ। ଯେମିତି ଅନ୍ୟ ସବୁ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଚାଲିଛି, ସେମିତି କିଛି ବିକାଶମୂଳକ କାର୍ଯ୍ୟକ୍ରମ ବୋଧପୁର ପଞ୍ଚାୟତରେ ହେଇନି। କିନ୍ତୁ ମହା ଦୁର୍ନୀତିର ଘୋଟାଲା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଭଲ ଭାବରେ ହୋଇଛି। ଯେମିତିକି ଲାଟ୍ରିନ୍ ବାପ, ପୁଅ, ସ୍ତ୍ରୀ ତିନି ଜଣ ପାଇଥିଲା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇନାହିଁ। ପଇସାର ବହୁ କାରବାର ହେଇ ଲାଟ୍ରିନ୍ କରାଯାଇଛି। ଏମିତିକି ଯେଉଁଥିରେ ଯେଉଁ ସବୁ ନିଜସ୍ୱ କାମ, ଯେଉଁ କାମ କଲେ ଯେଉଁମାନଙ୍କୁ ଲୋକ ପ୍ରତିନିଧି ବୋଧେ ବାଛିଥିଲେ, ସେଇମାନଙ୍କର ସ୍ୱାର୍ଥରେ ଯେଉଁ କାମ ଲାଗିବ, ଅନେକ କିଛି କାମ ତାଙ୍କ ସ୍ୱାର୍ଥ ପାଇଁ କରାଯାଇଛି। ଜନହିତକର କାର୍ଯ୍ୟକ୍ରମ ପୁରା ବୋଧପୁର ପଞ୍ଚାୟତରେ ଜିରୋ କହିଲେ ଚଳିବ। ଏମିତି ଅନେକ କାର୍ଯ୍ୟକ୍ରମ ଅଛି ଯେଉଁଥିରେ ନିଜର ସ୍ୱାର୍ଥ ବେଶୀ ହେବ, ସେଇଥିରେ କାର୍ଯ୍ୟକ୍ରମ କରାଯାଇଛି।
ଯେ ସରକାର ତ ବିଜୁ ଜନତା ଦଳ ସରକାର ବା ନବୀନ ପଟ୍ଟନାୟକ ସରକାର କୋଟି କୋଟି ଟଙ୍କା ପଞ୍ଚାୟତକୁ ଦେଉଛନ୍ତି ଡେଭଲପମେଣ୍ଟ ପାଇଁ।
ଯେତିକି ପଇସା ଦିଆଯାଇଛି ସରକାର ତରଫରୁ, ଯେହେତୁ ମୁଁ ପୂର୍ବତନ ସରପଞ୍ଚ ହିସାବରେ ଯେତିକି ଜାଣିଛି, ତାଙ୍କୁ ଯେଉଁମାନେ ସବୁ ଭୋଟ ଦେଇଥିଲେ, ସେ ନିଜସ୍ୱ ରାସ୍ତା ହେଇଥିଲେ ମଧ୍ୟ ନିଜ ପୈତୃକ ସମ୍ପତ୍ତି ଉପରେ କିଛି ରାସ୍ତା ଦିଆଯାଇଛି ଏବଂ କିଛି କରାଯାଇଛି। କରାଯାଇଥିବା ରାସ୍ତାକୁ ଦେଖି କିଛି ଲୋକ ଅଭିଯୋଗ କଲେ ଯେ ରାସ୍ତା ପୈତୃକ ସମ୍ପତ୍ତି ଉପରେ ବନା ହେଉଛି। ଏହାକୁ ଲକ୍ଷ୍ୟ କରି ବିଡ଼ିଓ ତଦାରଖ କରି ଦେଖିଲେ ଯେ ଅନ୍ୟ ଯେଉଁ ରାସ୍ତା ଦିଆଯାଇଛି, ତାର ଚିଠା ହେଲା ବେଳକୁ ସେଥିରୁ ପାଖେ 90% ରାସ୍ତା କିଛି ନିଜସ୍ୱ ଘରକୁ ଦିଆଯାଇଛି। ଯେଉଁମାନେ ସବୁ ଅଭିଯୋଗ କରାଯାଇଛି ଯେ ନିଜସ୍ୱ ପୈତୃକ ସମ୍ପତ୍ତି ଉପରେ ସରକାରୀ ପଇସା ଖର୍ଚ୍ଚ କରିକି ରାସ୍ତା ବନା ହେଉଛି।
ଅଭିଯୋଗ ଯେଉଁ ଅଭିଯୋଗ
ହେଇସାରିଥିଲା ପରେ ଅନେକ ରାସ୍ତା ପ୍ରୋଜେକ୍ଟ ଦିଆଯାଇଛି, ତାହା ମଧ୍ୟ ନିଜସ୍ୱ ପୈତୃକ ସମ୍ପତ୍ତି ଉପରେ।
ପଞ୍ଚାୟତ ବାଉଣ୍ଡରୀରେ ଦୁର୍ନୀତି ହେଇଛି?
ପଞ୍ଚାୟତ ବାଉଣ୍ଡରୀର ଗୋଟେ ବାଉଣ୍ଡରୀ ଥିଲା, ଯାହାର ଉଚ୍ଚତା ପାଖାପାଖି 4.5 ଫୁଟରୁ 5 ଫୁଟ। ମୋ ସମୟରେ ନହେଲେ ମଧ୍ୟ ମୋ ପୂର୍ବ ସମୟରେ ହୋଇଥିଲା ଏବଂ ଭଲ ବାଉଣ୍ଡରୀ ଥିଲା। ତାକୁ ଭାଙ୍ଗିକିନା ଗୋଟେ ନୂତନ ବାଉଣ୍ଡରୀ କରାହେଇଛି, ଯାହାର ପୁରୁଣା ଇଟା ଏପର୍ଯ୍ୟନ୍ତ ମଧ୍ୟ ପଞ୍ଚାୟତରେ ଗୋଟିଏ ପିସ୍ ବି ନାହିଁ। ଏହା କାହାକୁ ହ୍ୟାଣ୍ଡ ଓଭର କରାହେଇଛି, ଆପଣଙ୍କ ମାଧ୍ୟମରେ ଆମେ ଜାଣିବାକୁ ବି ଚାହୁଁଛୁ। ଆପଣଙ୍କ ମାଧ୍ୟମରେ ପଞ୍ଚାୟତ କାହାକୁ ସେ ଇଟା ହ୍ୟାଣ୍ଡ ଓଭର କରାହେଇଛି?
ଚନ୍ଦନ ପୋଖରୀ।
ଚନ୍ଦନ ପୋଖରୀର ତ ଯେଉଁ ପୋଖରୀ ଖୋଳା ହେଲା, ତା ତ ଅନେକ ଶହ ଶହ ଟ୍ରିପ୍, ଯେତିକି ବଡ଼ ଗାଡ଼ି ହେଇଛି ତାର କେତେ ଟ୍ରିପ୍ ହେବ ଯେଇ କହିବେ। ହଜାର ହଜାର ଶହ ଶହ ଟ୍ରିପ୍ର ବାଲି ବିଭିନ୍ନ ଲୋକଙ୍କ ବାରି ଘର ବିକ୍ରି ହେଇପାରିଲା। ତେଣୁ ଯାହାକୁ ବି ଯେଇ ପୁରା କୁମ୍ଭକର୍ଣ୍ଣ ନିଦାରେ ଶୋଇଲେ। ସେ ବାଲି କେଉଁଠି ବିକ୍ରି ହେଲା, କେତେ ଟଙ୍କା ବିକ୍ରି ହେଲା? ଆମ ଗାଁରୁ ବାଲି ଯାଇ ରଘୁନାଥପୁର ଠାରୁ କନ୍ଦରପୁର ପର୍ଯ୍ୟନ୍ତ ବିକ୍ରି ହେଲା, ହଜାର ହଜାର ଟ୍ରିପ୍।
ତାହେଲେ ସିଧାସଳଖ କହିବେ, ପଞ୍ଚାୟତ ଗୋଟେ ଦୁର୍ନୀତିର ଗନ୍ତାଘର କରାଯାଇଛି।
ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ଏବଂ ପଞ୍ଚାୟତ ଯେଉଁ ଉଦ୍ଦେଶ୍ୟରେ ଆମ ଓଡ଼ିଶା ସରକାର ନୁହଁ ବା ଭାରତ ସରକାର ତିଆରି କରିଥିଲେ, ପଞ୍ଚାୟତରେ କିଛି ଲୋକଙ୍କର ସ୍ୱାଭିମାନ ରହି କାର୍ଯ୍ୟକ୍ରମ କରାଯାଏ, ତାର ଗୋଟିଏ କାର୍ଯ୍ୟକ୍ରମ ପଞ୍ଚାୟତ।
ମୁଁ ହେଉଛି ସୁରେନ୍ଦ୍ରନାଥ ପଣ୍ଡା, ବୋଧପୁରର ପୂର୍ବତନ ସରପଞ୍ଚ ଓ ପୂର୍ବତନ ସମିତି ସଭ୍ୟ।
ଯେଉଁ ଅଭିଯୋଗ ଗୁଡ଼ିକ କ'ଣ କ'ଣ ସବୁ ଦୁର୍ନୀତି ହେଇଥିବା ଅଭିଯୋଗ ନେଇଛନ୍ତି?
ଅଭିଯୋଗ ହେଉଛି, ଆମର ଯେଉଁ ବୋଧପୁର ଗ୍ରାମ ପଞ୍ଚାୟତ ଏବେ ଚାଲିଛି, ସେ ବୋଧପୁର ଗ୍ରାମ ପଞ୍ଚାୟତରେ ଚନ୍ଦନ ପୋଖରୀରେ ଦୁର୍ନୀତି ହେଇଛି। ସେଠି ଏନ୍ଆର୍ଜିଏସ୍ରେ କାର୍ଯ୍ୟ ହେଉଥିଲା, ସେ ବାଲି ଯାଇ ଅନ୍ୟ ଜାଗାରେ ସବୁ ବିକ୍ରି ହେଇଛି।
ଲକ୍ଷ ଲକ୍ଷ।
ଲକ୍ଷ ଲକ୍ଷ ଟଙ୍କାର ବିକ୍ରି ହେଇଛି। ଦୁଇରେ ପ୍ରାଇଭେଟ୍ ଜାଗାକୁ ରାସ୍ତା ଦିଆଯାଇଛି, ସେଇଟା ମଧ୍ୟ ଏକ ଦୁର୍ନୀତି। ତିନି କଥା ହେଉଛି, ଆମର ଯେଉଁ ପଞ୍ଚାୟତ ପାଚେରୀ କରାହେଇଥିଲା, ସେଥିରେ ଯେଉଁ ପୁରୁଣା ଇଟା ବାହାରିଛି, ସେ ଇଟା କୁଆଡ଼େ ଗଲା, କିଏ ତାକୁ ହିସାବ ରଖିଛି, ସେଇଟା ମଧ୍ୟ ତଦନ୍ତ ସାପେକ୍ଷ।
ପାଇଖାନା।
ବାକି ଯେଉଁ ପାଇଖାନା ଆମର ହେଇଛି, ଶହ ଶହ ସଂଖ୍ୟାରେ ବୋଧପୁର ଗ୍ରାମ ପଞ୍ଚାୟତରେ ପାଇଖାନା ହେଇଛି, ସେ ପାଇଖାନାରେ ପଇସା ନେଇକରି ଏଥିରେ
ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି କି ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ସେମାନେ ଅନିୟମିତତା କରିଛନ୍ତି ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସମୟରେ। ତାକୁ ନେଇକରି ଆପଣଙ୍କ ପାଖକୁ ଅଭିଯୋଗ ଆସିଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ? 6 ତାରିଖରୁ ଅଭିଯୋଗ ଆସିଛି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେମିତି ତଦନ୍ତ କରାଯିବ କି କ'ଣ କରାଯିବ?
ହଁ, ମୋତେ ବଦପୁରର କେତେ ଜଣ ଗ୍ରାମବାସୀ
ମୋର ବୋଧପୁର ଯିବି। ଯେମିତିକି ଆପଣଙ୍କର ଲାଟ୍ରିନ୍ ବାବଦରେ କିଛି ଲୋକଙ୍କୁ ଲାଟ୍ରିନ୍ ନ ଦିଆହେଇକି ମଧ୍ୟ ତାଙ୍କଠାରୁ ପଇସା ନିଆହେଇଯାଇଛି, କିନ୍ତୁ ଘରୋଇ ରାସ୍ତା ଗୁଡ଼ିକୁ ମଧ୍ୟ କରିଦିଆଗଲା, ଯାହା ନିଶ୍ଚୟ ପଞ୍ଚାୟତର ଲୋକପ୍ରତିନିଧି ମଧ୍ୟ ଏଥିରେ ସମ୍ପୃକ୍ତ ରହୁଥିବେ ବୋଲି ଆମର ଆଶା। ଲୋକପ୍ରତିନିଧିଙ୍କର କ୍ଷମତା ଅଛି, ସେମାନେ କ୍ଷମତା ବଳରେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରିବେ, ଏଥିରେ ତ କିଛି ନାହିଁ। ସେମାନେ କାମ କରୁଛନ୍ତି, ଯେମିତିକି ଆପଣଙ୍କର ଚନ୍ଦନ ପୋଖରୀ ଖୋଳା ହେଇଛି ବୋଧପୁରରେ, ତାପରେ ଆମର ସ୍କୁଲ ବାଉଣ୍ଡରୀ ସବୁ ହେଇଛି, ଅଙ୍ଗନବାଡ଼ି ସେଣ୍ଟର ହେଇଛି, ନାଇଁ ସବୁ କାମ ହେଇଛି। କାମ ଯେଉଁ କହୁନାହାନ୍ତି କରେଇଦେବା କଥା, କାମ ହେଇଛି। କାମ ହେଇନାହିଁ କାହିଁ? କାମ କରାଯାଇଛି, କାମ ହେଇଛି, କିନ୍ତୁ କାମ ଏଇ ଯେଉଁ କାମ ହେଉଛି ସେ ସଠିକ୍ ଭାବରେ ହେଇପାରୁନି। ଯେଉଁ ନିଜ ପର୍ସନାଲ୍ ଲ୍ୟାଣ୍ଡକୁ ଦିଆହେଇଯାଉଛି ରାସ୍ତା, ପର୍ସନାଲ୍ ଜମି ଉପରେ।
ଅଛି ବିଜେଡ଼ି IT ସେଲ୍ର କୋଅର୍ଡ଼ିନେଟର ବୋଧପୁର ପଞ୍ଚାୟତର ବିଶ୍ୱକେତନ ସାହୁ। ପର୍ସନାଲ ଲ୍ୟାଣ୍ଡରେ ରାସ୍ତା ହେଉ କି ଆମର ବାଉଣ୍ଡ୍ରି ହେଉ, ପଞ୍ଚାୟତ ବାଉଣ୍ଡ୍ରି ହେଉ କି ଚନ୍ଦନ ପୋଖରୀ ହେଉ, ଯେକୌଣସି ଜିନିଷ ହେଉ, ଆମ ମାନେ ଦଳର ଫଳକ ମରା ହେଉଛି, ଦଳର କାମ ଲେଖା ହେଉଛି, କିନ୍ତୁ କାମ ସଠିକ୍ ଉପାୟରେ ହେଉନାହିଁ। ଯେଉଁମାନେ ତାଙ୍କ ସଂଗଠନରେ ରହିବେ ତାଙ୍କୁ ହିଁ କାମ ଦିଆଯାଇଛି। ନାୟବ ସରପଞ୍ଚ ଯେତେବେଳେ ବିଜେଡ଼ି ଉପରେ କହୁଛନ୍ତି କି ବିଜେପି ଉପରେ ତଦାରଖ କରୁଛନ୍ତି ଯେ ବିଜେଡ଼ି ଏଇ ଯେଉଁ ବିଜେଡ଼ି କରେଇ ଦେଉନାହିଁ, ଏଟା ଭୁଲ କଥା। ବିଜେଡ଼ି ଯଦି କରେଇ ଦେଉନାହିଁ, ଏତେ କାମ ହେଇଛି କେମିତି? ବିଡ଼ିଓଙ୍କୁ ଅଭିଯୋଗ ଦେଇଛନ୍ତି ଯେ ବୋଧପୁର ପଞ୍ଚାୟତରେ।
ଆପଣମାନେ କ'ଣ ଦେଇଛନ୍ତି?
ନା, ଆମେ ଅଭିଯୋଗ ଆମେ ଦେଇଛୁ, ଲେଖା ଦେଇଛୁ ଯେ ଦୁର୍ନୀତିର ପୁରା ପର୍ଦ୍ଦାଫାଶ କରାଯାଉ। ଠିକ ଯେଉଁମାନଙ୍କୁ ନିହାତି ପାଇବା ଦରକାର, ଯେଉଁମାନେ ହକ୍, ଦଳୀୟ କଥା ଅଲଗା କଥା, ନ ଦଳୀୟ ଦଳୀୟ କିଛି କଥା ନାହିଁ, ଯେଉଁମାନେ ହକ୍ ପାଇବା ଦରକାର, ଯେଉଁମାନେ ଗରିବ ଶ୍ରେଣୀ ଲୋକ, ଯେଉଁମାନେ କାମ ହବା।
କଟକରୁ ଚକ୍ରବର୍ତ୍ତୀ ଓ ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।